ଜୟ ଜଗନ୍ନାଥ ST family. ଆପଣ କମେଣ୍ଟ ବକ୍ସରେ ପୁରା ଫୁଲ୍ କରିଦେଲେଣି କମେଣ୍ଟ, ଗେଲି ଧାନ ପେଣ୍ଡା ବନେଇଲୁ, କାହିଁ ଆମକୁ ତ ଫୁଲ୍ ଫୁଲ୍ ଭିଡ଼ିଓ ବନେଇଲୁନି ଲୋ, ଆମେ ଦେଖିଥାନ୍ତେ, ଆଉ କେମିତି ବନେଇଲୁ କହଲ ଗେଲି ଆମକୁ, ଆମେ ବି ବନେଇବୁ, ଆଉ ତା ଉପରେ ଗୋଟେ ଭିଡ଼ିଓ ବନା। ତ ମୁଁ ଆଜି ଆଉ ଗୋଟେ ଧାନ ପେଣ୍ଡା ବନଉଛି ଆପଣମାନଙ୍କ ପାଇଁ ଖାସ୍ କରିକି। ମୁଁ ଏବେ ବନେଇବି। ବୋଉ ଏବେ ସବୁ କିଛି ରେଡ଼ି କରିଦେଉଛି ମୋ ପାଇଁ, କାହିଁକିନା ମୁଁ ତ ସିଧା ବସିକି ବନେଇ ପାରିବିନି, ଆପଣ ଜାଣିଛନ୍ତି, ଦୁଇ ହାତ ଛାଡ଼ି ପାରିବିନି, ମୁଁ ପଡ଼ିଯିବି ପଛପଟକୁ। ତ ମୁଁ ଗୋଟେ ସାଇଡ଼କୁ ରହିକି ବୁଣିବି ଆଉ ପ୍ରପରଲି ଆପଣଙ୍କୁ ଶିଖେଇବି କେମିତି ଆପଣ ବୁଣିବେ, ଆପଣ ବି ଘରେ ବୁଣିପାରିବେ ଆଉ ବହୁତ ସହଜ।
ଗେଲିମା ମୋର ଏବେ ଧାନ ପେଣ୍ଡା ତିଆରି କରିବ। ଆପଣମାନେ ପରେ ଶିଖିବେ ସମସ୍ତେ, ଶିଖନ୍ତୁ। ମୁଁ ତ ଶିଖିପାରୁନି, ମୋ ଗେଲିମା ଶିଖିଛି।
ହଁ, ତୁ ବି ଶିଖ ବସିକି।
ହୁଁ, ଭଲକି ମା ବସିଥିବୁ, ସେ କଡ଼ର ଧାର ଅଛି।
ହଁ, ହଉ ST family, ମୁଁ ଆଗେ ଆପଣଙ୍କୁ ଫାର୍ଷ୍ଟ ଷ୍ଟେପ୍ କହୁଛି। ଦେଖନ୍ତୁ, ମୁଁ ତିନିଟା ନେଇଯାଇଛି ପୁରା ଏମିତି ଧାନ କେରା, ଧାନ କେରା ତିନିଟା ପୁରା ଏମିତି ନେଇଗଲି, 3 3 3 ନେଇଗଲି। ଏବେ ଆକୁ ପୁରା ସିମ୍ପଲ ବେଣୀ ବୁଣିବି, ପୁରା ଯେମିତି ସିମ୍ପଲ ବେଣୀ ବୁଣାଯାଏ। ତ ଆକୁ ପୁରା ସାଇଜ୍ କରିଦେବି ଆଗେ ପୁରା ଇଏଟାକୁ, ତାପରେ ଆକୁ ପୁରା ଏମିତି ଧରିବି, ତାପରେ ସିମ୍ପଲ ବେଣୀ ମୁଡ଼ିବାର ଅଛି ପୁରା। ଯୋଉ ଦିନ କାଟିକି ଆଣିବେ ଧାନ କେରା, ସେଇ ଦିନ ହିଁ ଆପଣ ବୁଣିଦେବେ, ନହେଲେ ଏଇଟା ବହୁତ ମାନେ ଟାଇଟ୍ ହେଇଯିବ ଆଉ ଫାଟିଯିବ, ବୁଣିବାକୁ ବି ବହୁତ କଷ୍ଟ ହେବ। ଆଉ ଏଥିରେ ଟିକେ ବଳ ଦରକାର, ଯେଉଁଟାକି ମୋ ଦେହରେ ତ ଏତେ ବଳ ନାହିଁ, ଫିର୍ ବି ମୁଁ ଟ୍ରାଏ କରୁଛି ପୁରା ପରଫେକ୍ଟ କରିବାକୁ। ଦେଖନ୍ତୁ, ପୁରା ଯେମିତି ହେୟାରରେ ବେଣୀ ମୁଡ଼ାଯାଏ, ସେମିତିକା ପୁରା ଆପଣଙ୍କୁ ଏଇଟାକୁ ମୁଡ଼ିବାକୁ ପଡ଼ିବ।
ଭାଇ ଆମର କିଛି ଶିଖି ନାହିଁ ବୋଲି କହିବୁନି, ସବୁ ଶିଖିଛି ଛୁଆ ଆମର। ଶଙ୍ଖ ବଜା କତୁରୁ, ପିଠା କରା କତୁରୁ, ଭୁଜା ଭଜା କତୁରୁ ସବୁ ଶିଖିଥିଲା।
ମତେ ଘର ଜିନିଷ, ସବୁ ଜିନିଷରେ ମତେ ବହୁତ ଇଣ୍ଟରେଷ୍ଟ ଲାଗେ କରିବାକୁ। ଟେବୁଲ ଉପରେ ରଖିକି ବୋଉ ମୁଡ଼ିମି କିଲୋ?
ହଁ।
ସୁବିଧା ହବ କି?
ସୁବିଧା ହବ, ଉଞ୍ଚାଟା।
ଏମିତି ମୁଁ ପୁରା ଧଇଁ ସଇଁ ହେଇଯାଉଛି ଲୋ।
ଧଇଁ ସଇଁ ଯାଉ, ଠିକ କଥା ଆଣେ ହେଁ।
ଦୂର ମାନେ ଏମିତି ବଙ୍କା ହେଇକି ବସିକି ମୁଡ଼ିଲା ବେଳକୁ ସେ ହେଇଯାଉଛି। ତ ଏଇଟା ଯେତିକି ଟାଙ୍ଗିବା ଜିନିଷ ହେଇଗଲା, ବୁଝିପାରୁଛ ନା?
ହୁଁ।
ଆମେ ଏଇଟା ପୁରା ବୁଣିଦେଲେ ST family, ବେଣୀ ହେଇଗଲା। ତାପରେ ଆପଣ ପୁଣି ତିନି କେରା ନେବେ। ତିନି କେରା ନେଇକି ଗୋଟେ ସାଇଡ୍ରେ ଏବେ ପୁରା କେବଳ ବେଣୀ ମୁଡ଼ା ହବ। ଏଇ ଜିନିଷଟା ଯୋଉ ଆପଣଙ୍କର ଏଇଟା ସରିବା ପୂର୍ବରୁ ମୁଡ଼ିବେ, ନହେଲେ ସର୍ଟ ପଡ଼ିଯିବ। ଏଇ ତିନି କେରାକୁ ନେଇକି ପୁରା ଏଇ ବେଣୀଟା ଯୋଉ ଏଇ କଡ଼କୁ ରହୁଛି, ବାଁ କଡ଼କୁ ପୁରା ଏଇଟାକୁ ନେବେ, ଏଇଠୁ କନେକ୍ଟ କରିବେ, ହେଲା। ଏଇଠୁ କନେକ୍ଟ ହେଇଗଲା ପୁରା ଏଇଟା ସହ। ତ ଏଇଠି ଛଅଟା ଗାର ହେଇଗଲା। ତାପରେ ପୁଣି ଏ ତିନିଟାକୁ ଆଣିକି ଆ ସହ ଯୋଡ଼ିଦେବେ, ମାନେ ଯେମିତି ଲାଗିବ ଆପଣଙ୍କୁ, ଆଉ ଭିତରେ ପୁଣି ଭର୍ତ୍ତି କରିଦେଲେ। ତ ଏଇ ଜିନିଷଟା ହେଲା। ତାପରେ ଆଉ ଗୋଟେ ଫାସ ପକେଇଲେ, ଏକ୍ସଟ୍ରା ଫାସ ଗୋଟେ ପକେଇଲେ, ପୁଣି ଏଇଠୁ ବୁଣା ହବ। ପୁଣି ଗୋଟେ ଏକ୍ସଟ୍ରା ଗୋଟେ ଫାସ ପକେଇଦେଲେ ଏଇଠି। ପୁଣି ତିନିଟା କେରା ଆପଣ ଆଣିବେ, ଆଗଟାକୁ ସମାନ ରଖିବେ, ଦେଲେ ଯାଇକି ସୁନ୍ଦର ଲାଗିବ। ପୁଣି ଏଠୁ ନେଲେ, ଏ ଯୋଉ ତିନିଟା ସହ ପୁଣି ଏଠି ତିନିଟା ଯୋଡ଼ିଦେଲେ, ଏଠି ପୁଣି ଛଅଟା ହେଇଗଲା। ଆଉ ସତରେ ଆପଣଙ୍କୁ ବହୁତ ଖୁସି ଲାଗିବ ଯେତେବେଳେ ଆପଣ ବୁଣିବେ। ଦେଖନ୍ତୁ, ପୁରା ସିମ୍ପଲ, କିଛି ଟେନସନ୍ ନେବାର ନାହିଁ। ତାପରେ ଏଇଟା ହେଇଗଲା, ଇଏ ଛଅ ଛଅ ହେଇଯାଇଛି, ଆଉ ତିନି ବାକି ରହିଲା। ପୁଣି ତିନିଟା ନେବେ ଆପଣ। ମତେ ବି ଆପଣଙ୍କୁ ଶିଖେଇବାକୁ ବହୁତ ଖୁସି ଲାଗୁଛି। ଆ ପରେ ଆଉ କିଛି ପ୍ରୋସେସ୍ ନାହିଁ, ସେଇ ସେମ୍ ପ୍ରୋସେସ୍ ରିପିଟ୍ ହେଇ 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 ଆପଣଙ୍କ ପାଖରେ ଯେତିକି ଧାନ କେରା ଥିବ ତିନି ତିନିଟା କରିକି ଗୋଟେ ଷ୍ଟେପ୍ ମୁଡ଼ି, ଗୋଟେ ଷ୍ଟେପ୍ରେ ଧାନ ରଖିବେ, ସେକେଣ୍ଡ ଷ୍ଟେପ୍ଟା ନର୍ମାଲ ବୁଣିବେ, ତାପରେ ଷ୍ଟେପ୍ରେ ପୁଣି ଧାନ ଦେବେ। ତ ଏମିତି ବୁଣି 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 ଆପଣଙ୍କୁ ଯେତେ ମୋଟା ତାଳକୁ ଆପଣଙ୍କୁ ଯେତେ ଲମ୍ବା ଦରକାର, ଯେତେ ମୋଟା ଆପଣ ଚାହୁଁଛନ୍ତି ତା ଆକାର, ସେତେ ଅନୁସାରେ ମୁଡ଼ିବେ। ତ ମୁଁ ଏଇଟାକୁ ପୁରା କମ୍ପ୍ଲିଟ୍ କରିକି ଆପଣଙ୍କୁ ଦେଖେଇବି, ତାପରେ କେମିତି ଧାନ ପେଣ୍ଡାଟା ତିଆରି ହବ। ହସା ଉଡ଼ିଗଲାଣି ମୋର।
ସେତିକି ଥାଉ।
ଏତିକି ଫିର ବି ମୁଡ଼ି ଦେଲେଣି।
ହଁ, ଗେଲି ଯୋଉ ମାନେ ଟିପ ରଖିକି ପୁରା ଷ୍ଟ୍ରେଙ୍ଗଥ ଦେଇକି କରିପାରୁନି ତ, ସେଥିପାଇଁ ଟିକେ ବେସାଇଜ ହାଲକା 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 ଟିକେ ହଉଛି।
ବେସାଇଜ ହେଇନି ଲୋ। ଏଇଟା ସବୁ କଟା ହବ। ମୁଁ ପୁରା ଟିପ ଦେଇକି କରିଛି।
ହଁ, ଆପଣମାନେ ଏତେ ସ୍ନେହରେ ଏତେ ଭଲ ପାଇବାରେ କହିଲେ, ଗେଲିଲ ମତେ ବି ଟିକେ ଶିଖେଇଦେ, ଏତେ ପ୍ୟାର ସେ ପୁରା ସବୁ କହୁଛନ୍ତି। କହିଲେ ସେଇଟା ଗେଲି ପଢିକି କହିଲା, ମୁଁ ତାହେଲେ SD ଫ୍ୟାମିଲିଙ୍କ ପାଇଁ ଆଉ ଗୋଟେ ବନେଇବି। ବହୁତ ପୁରା ମାନେ ଫିଲିଙ୍ଗସରେ ଆପଣମାନଙ୍କ ପାଇଁ ବନଉଛି, ଯେମିତି ଆପଣମାନେ ଶିଖିକି ବି ଘରେ ନିଜେ ଏଥର ବନେଇବେ। ଆଉ
ଯାଇକି ମାଙ୍କ ପାଖରେ ଲଗେଇବେ।
ହଁ, ମାଙ୍କ ପାଖରେ ଲଗେଇବେ ଆଉ ଫଟୋ ବି ପଠେଇବେ ଇନଷ୍ଟାଗ୍ରାମରେ ହଉଛି ଫଟୋ ବି।
ଫେସବୁକ୍, ଇନଷ୍ଟାଗ୍ରାମ, ଆପଣ ଯୋଉଠି ବି ଭିଡ଼ିଓ ଦେଖିବେ ସେଇଠି
ଫଟୋରେ ଷ୍ଟୋରିରେ ଆମକୁ ଟ୍ୟାଗ କରିବେ, ଆମେ ଦେଖିବା।
ଫ୍ୟାମିଲି, ମୁଁ ପୁରା ଏଇଟାକୁ ବୁଣିଦେଲି। ଆଉ ଗୋଟେ ଏଠି ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ବୁଝେଇବାକୁ ଚାହୁଁଛି। ଏଇଠି ଦେଖନ୍ତୁ, ଆପଣ ଯେଉଁ ଏଇଠି ବେଣୀଟା ମୋଡ଼ି ସାରିଲେ, ଏଇଠି ଧାନ ଲାଷ୍ଟ ଧାନ ଦିଆ ସରିଲା, ତାପରେ ପୁଣି କିଛି ବାଟ ଯାଏଁ ନର୍ମାଲ ବେଣୀ ମୋଡ଼ିଦେବେ। ପରେ ଏଇଟା କଟା ହବ, କିନ୍ତୁ ଏବେ ମୋଡ଼ିଦେବେ, କାହିଁକିନା ଲାଷ୍ଟ ଗଣ୍ଠିଟା ଯେଉଁ ଆପଣ ଯେତେବେଳେ ରାଉଣ୍ଡ କରିକି ବସେଇବେ, ସେତେବେଳେ ହୁଏତ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଏଇ ବେଣୀଟା ଥିଲେ ସେତେବେଳେ ଆପଣଙ୍କୁ ହେଲ୍ପ ହେବ, ନହେଲେ ପୁରା ସର୍ଟ ପଡ଼ିଯିବ। ଆପଣ ନଟ୍ ପକେଇଦେଲେ ଆପଣଙ୍କୁ ପରେ ସେ ଯେଉଁ ପେଣ୍ଡା ମୁଁ ବନେଇଲା ବେଳେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଆପଣ ଭାବୁଥିବେ ଗଣ୍ଠି ଏଥିରେ ରଖିବ କି ନାହିଁ, ବହୁତ ବଢ଼ିଆ ସେ ଗଣ୍ଠି ରଖିବ। ଆପଣ ତ ଦେଖିଥିବେ ଆମର ରହୁଛି, ଏଇଗୁଡ଼ାକ ପରେ ଅଜୀବ ଲାଗିବ। ତ ଏବେ ହିଁ ଆପଣଙ୍କୁ ଏଇସବୁକୁ ପୁରା କାଟିକି ପୁରା ସାଇଜ୍ କରିଦେବାକୁ ପଡ଼ିବ। ତାପରେ ଯାଇକି ମୁଁ ଆପଣଙ୍କୁ କହିବି କେମିତି ଏଇଟାକୁ ମୋଡ଼ିବେ। ତ ଏସ୍ ଟି ଫ୍ୟାମିଲି, ଆକୁ ପୁରା ଫିନିସିଂରେ କାଟିଦେଲି। ଏବେ ଇମ୍ପୋର୍ଟାଣ୍ଟ ହେଲା, ଏଇଠୁ ଆମେ ଏତିକି ଯେଉଁ ବେଣୀ ମୋଡ଼ିଛେ, ଏଇ ଦୁଇଟାକୁ ଆମକୁ ଏଇଠି ଯୋଡ଼ିବାର ଅଛି। ପୁରା ଯୋଡ଼ିକି ଏଇଠି ଆମକୁ ନଟ୍ ବାନ୍ଧିବାର ଅଛି। ତ ପୁଣି ମୁଁ ଏଠି ଗୋଟେ ଏଇଠି ଗଣ୍ଠିଟାକୁ ପୁରା କ୍ଲିୟରଲି ମାରିବେ ଆପଣ। ଆପଣଙ୍କ ଭିତରୁ କାହାକୁ ଏଇଟା ଦରକାର କି? ଯାହାକୁ ଦରକାର ଆପଣ କମେଣ୍ଟରେ ଲେଖିବେ। ମୁଁ କିନ୍ତୁ ପଠେଇବି କେମିତି ଜାଣିନି ଆପଣଙ୍କ ପାଖକୁ। ଆମର କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ଉପରକୁ ରୁହେ ତା ନାସାଟା। ଏବେ ଆମେ ମୋଡ଼ିବା। ତ ଆପଣ ଦୁଇଟା ସାଇଡ଼୍ ରହୁଛି ଦେଖନ୍ତୁ, ଗୋଟେ ଉପରେ ଧାନ ରହୁଛି, ତଳେ ଧାନ କେରା ରହୁଛି, ଆଉ ଗୋଟେ ଏପଟେ ଉପରେ ଧାନ ମାନେ ବେଣୀ ଉପରେ ହିଁ ଧାନ କେରା ରହୁଛି। ତ ଆମେ ଯଦି ଏଇପଟେ ବୁଣିବା, ସେଟା ଏତେ ଭଲ ଲାଗିବନି। ଆପଣ ପୁରା ଧାନ କେରାଟା ତଳକୁ ରହୁଥିବା ବାଲାଟା ମୋଡ଼ିବେ, ଦେଲେ ବହୁତ ଭଲ ଲାଗିବ। ଆଉ ଆକୁ ପୁରା ଟାଇଟ୍ ଟାଇଟ୍ କରିକି ମୋଡ଼ା ହେବ, ଦେଲେ ଯାଇକି ଫୁଲଟା ଷ୍ଟେପ୍ ୱାଇଜ୍ ହେବ। ହେଲା, ପୁରା ଚାପି ଚାପି ମୋଡ଼ିବାକୁ ପଡ଼ିବ। ମାଲୋ!
ମୁଁ ମୋଡ଼ି ଦେମି କି ମା?
କଷ୍ଟ ହେଉଛି ନା? ତଳକୁ ତଳକୁ ଦେଖନ୍ତୁ, ମୁଁ ତା ଉପରେ ମୋଡ଼ୁନି, ତଳକୁ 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 ନେଇକି ମୋଡ଼ୁଛି, ଯୋଉଥିରେ କି ସେଇ ଫୁଲଟା ବନିଯିବ ଏଇଠି। ଆଉ ମୋତେ ଏଇ ଫୁଲଟା ବହୁତ ପସନ୍ଦ। ଆଉ ମୁଁ ଧାନ, ଆମର ତ ଆଗରୁ ଗୁରୁବାର ଓଷା ଘରେ ନଥିଲା। ମୁଁ ପ୍ରଥମ ଥର ଯେବେ ପୁରୀ ଯାଇଥିଲି, ପ୍ରଥମ ଥର ନୁହେଁ, ସେକେଣ୍ଡ ଥର ଯେବେ ପୁରୀ ଯାଇଥିଲି, ମୁଁ ଏଇଟା ଦେଖିଥିଲି ସେଇଠି ପୁରୀରେ। ଆଉ ମୋତେ ଏତେ ପସନ୍ଦ ଆସିଥିଲା, ମୁଁ କହିଲି ମା, କେତେ ସୁନ୍ଦର ବୁଣିଛନ୍ତି। ତ ସେଇଠୁ ମୋତେ ଧାନ ପେଣ୍ଡାର ଏଇ ଡିଜାଇନଟା ବହୁତ ପସନ୍ଦ।
ବଢ଼ିଆ ହେଲା, ଏଇଟା ବଢ଼ିଆ ହେଲା।
ହଁ, ସେଟା ମୁଁ ଟିକେ ଫାଷ୍ଟ ଯୋଉଟା ମୋଡ଼ିଥିଲି ଟିକେ ମୋଟା ମୋଡ଼ି ଦେଇଥିଲି, କାହିଁକିନା ମୁଁ କହିଲି ମୋତେ କଷ୍ଟ ହବ, ତ ମୁଁ ମୋଟା ମୋଡ଼ି ଦିଏ କରିଦିଏ।
ବଢ଼ିଆ ହେଲା, ସତ କଥା, ବଢ଼ିଆ ଦେଖା ହେଲା।
ପୁରା ପରଫେକ୍ଟ ହେଇଛି। ଏବେ ଇମ୍ପୋର୍ଟାଣ୍ଟ ହେଲା ଏଇ ଜିନିଷଟାକୁ ଆମକୁ ଏଇଠି ଟାଇଟ୍ କରିବାକୁ ପଡ଼ିବ, ଯୋଉଟାକି ମୁଁ କରିପାରିବିନି, ଏଇଟା ମୋ ଗୁଲୁ ହିଁ କରିବେ। ଗୁଲୁ ଲୋ, ଏଇ ଗଣ୍ଠି ପକେଇବା ପାଇଁ ତୁମେ ଦରକାର। ପୁରା ଭିତରକୁ ପୁରେଇବ ସବୁ କିଛି। ମୁଁ ହେଲ୍ପ କରିବି କି ଗଲା?
ଥରେ ଟାଣିଦେଲେ ଆଉ କିଛି ଟେନସନ୍ ନାହିଁ।
ଆଜି ବେଶୀ ଇଏ ହେଇଗଲାଣି ମାନେ, ସେଇଥିପାଇଁ ଛାନିଆ ମାନିଆ ଲାଗୁଛି।
ରହିଲା, ମୁଁ ଏତିକି ମୁଡ଼ି ଦେବି, ଦେଇକି ଏଇଟା ମାଇଙ୍କୁ ଦେବି।
ହଁ।
ଆମ
କେତେ ସୁନ୍ଦର ଦେଖାଯାଉଥିଲା ମା, ବଢ଼ିଆ କରିଥିଲେ ଛୁଆ ମୋର।
ଯାହା ହଉ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ କରିପାରିଲି। ଠିକ ଭୁଲ ତ ମୁଁ ଜାଣିନି, ମାଙ୍କୁ କେବଳ ମାନେ ମୋ ଭକ୍ତି ଭାବରେ ମୁଁ ବନେଇଛି।
ବଢିଆ, ଧନ୍ୟବାଦ।
ସତ କଥା ହେଲା ଏଇଟା ମୋ ମନ ହିଁ ନାହିଁ। ମୋ ଗୁଲୁ କହିଲେ, ମୁଁ ଯୋଉଟା ବୁଣିବି କହିନି, ଗୁଲୁ କହିଲେ ଆଉ ମାଇଙ୍କୁ ଗୋଟେ କରିକି ଦବୁ, ଚୁଡ଼ି ବନେଇବା କଥା କହିଲେ, ଚୁଡ଼ି ବନେଇକି
ଜୋଇଁ ନାତି କହିଛନ୍ତି ନା।
ହଁ, ସେଇ ଦୁର୍ଗା ପୂଜାରେ କହୁଥିଲା ନା ଚୁଡ଼ି କଥା, ମୁଁ କହିନି ଏଇଟା ଦଉନୁ ହଉଛି ବନେଇକି ଗୋଟେ।
ମୁଁ କହିଲି
ବହୁତ ସୁନ୍ଦର ହେଇଛି। ଯାହା ହଉ, ମତେ କହିଲା ଚାଲିଆ ଛୁଆ ଡାକୁଛନ୍ତି, କିସ ହେଲା ଆଉ ଦେଖିଆ।
ପସନ୍ଦ ଆସିଲା ନା?
ହୁଁ, ମୋର ବଢିଆ ପସନ୍ଦ, ଯାହା ହେଲେ ମୋର ମୂଳ ତ ଆମେ କରିଛି କି ନା, ଆଉ ପସନ୍ଦ ଆଉ ପସନ୍ଦ କିସ ଅଛି?
ଆର ବର୍ଷ ବଡଟା କରିଥିଲି।
ବାସ୍।
ସେଇ ଧାନ ମିଳୁଥିଲା, ଧାନ ମେନ୍ ଏଇ କେତେ
ଖାଉନି ତ ଭାଗ୍ୟ ହଉଥିଲ, କଷ୍ଟ ହଉଛି ନା ଶୀତ ଦିନରେ।
କଷ୍ଟ ହଉଛି।
ନାଇଁ, ଏଇ ଫିଜିଓଥେରାପି ଯୋଉ କରୁଛି ଇଏ କରୁଛି, ସେଇଟା ବହୁତ କଷ୍ଟ ହଉଛି ନା।
ଆଉ ଆଜି ରହୁଛି। ଆପଣଙ୍କୁ କେମିତି ଲାଗିଲା ଧାନ କେରା କହିବେ, ଆଉ ଆପଣଙ୍କୁ କାହାକୁ ଦରକାର ଏଇଟା କମେଣ୍ଟରେ ଜଣେଇବେ।